ପବିତ୍ର ସ୍ଵାଧୀନତା ଦିବସ ଅବସରରେ ଆପଣ ଆମ ଯୁବବର୍ଗମାନଙ୍କୁ କ'ଣ କହିପାରିବେ? ସେମାନଙ୍କର ଭୂମିକା ଏଇ ଗୋଟେ ସୁସ୍ଥ ରାଷ୍ଟ୍ର ଗଠନ କି ବିଶ୍ୱ ଗଠନ, ସେମାନଙ୍କର ଭୂମିକା କ'ଣ ରହିବ?
ସ୍ୱାଧୀନତା ତ ଆମକୁ ମିଳିଲା, ଆମେ ପ୍ରାପ୍ତ କଲେ, ଇତିହାସ ହେଇଗଲାଣି। କିନ୍ତୁ ସ୍ୱାଧୀନତା ଯେଉଁଟା ଆମେ ପାଇଲେ, ଯେଉଁଟାକି ଆମର ପୂର୍ବଜମାନେ ମାନେ ଆମକୁ ସେମାନେ ସଂଗ୍ରହ କରି ଆମକୁ ଯେଉଁ ସଂଘର୍ଷ କରି ଯେଉଁ ଆମକୁ ଦେଲେ, ତାର ପାଳନ କରିବା, ସ୍ୱାଧୀନତା ରହିବା, ତାକୁ ଆଗକୁ ବଢ଼େଇ ନେବା, ଆସନ୍ତା ବର୍ଷରେ, ଆସନ୍ତା ଦଶକରେ, ଶତକରେ, ସେଇଟା ଯୁବମାନଙ୍କର ଦାୟିତ୍ୱ। ଆଉ ସେଇ ଦାୟିତ୍ୱଟା ବଡ଼ କଠିନ। ସଂଘର୍ଷ କରିବାଟା ସେତେ ନୁହେଁ ଯେତେକି ତାକୁ ଆଗକୁ ବଢ଼େଇବା। ଯଥାକ୍ରମେ ଆମକୁ ସମୟ ଲାଗିଯାଏ ହିମାଳୟର ଚୁଟି ଏଭରେଷ୍ଟ ଉପରେ ପହଞ୍ଚିବାକୁ, କିନ୍ତୁ ସେଠି 5 ମିନିଟ୍ ରହିପାରୁ ଅତି ବେଶୀ ହେଲେ, ମାନେ ଏତେ କଷ୍ଟକର।
ପହଞ୍ଚିବା ପାଇଁ।
ସୋ ତେଣୁ କରିକିରି ବର୍ତ୍ତମାନ ଯୁବବର୍ଗ, ତାଙ୍କର ପାଇଁ ହିଁ ଏ ସ୍ୱାଧୀନତା। ସୋ ସେଇ ଦାୟିତ୍ୱଟା ସେମାନେ ଜାଣିବା କଥା। ଆଉ ଆମେ ସ୍ୱାଧୀନତା କି ପ୍ରକାର ସ୍ୱାଧୀନତା ପାଇଲେ? ଆମେ ରାଜନୈତିକ ସ୍ୱାଧୀନତା ପାଇଲେ। ଆମକୁ ଆହୁରି ସ୍ୱାଧୀନତା ପ୍ରାପ୍ତ କରିବାର ଅଛି, ସାମାଜିକ, ଆର୍ଥିକ, ସାମରିକ, ଏଇସବୁ ଦିଗରୁ ସ୍ୱାଧୀନତା ପ୍ରାପ୍ତ କରିବାର ଅଛି। ସୋ ତେଣୁକରି ଏଇଟା ଗୋଟେ ପ୍ରକାର ମହତ୍ତ୍ୱପୂର୍ଣ୍ଣ, ଗୋଟେ ଆଂଶିକ। ଆହୁରି କେତେ ଆଗକୁ କରିବାର ଅଛି।
ଆଗକୁ ଆମକୁ ଅନେକ ବାଟ ଯିବାର ଅଛି।
ଅନେକ ବାଟ ଯିବାର ଅଛି।
ଦ୍ୱିତୀୟ କଥା, ଆମର ଯେଉଁ ଯବାନ ଭାଇମାନେ ସୀମାରେ ଅଛନ୍ତି, ଯେଉଁମାନଙ୍କ ପାଇଁ ହୁଏତ ଆମେ ଆଜି ଶାନ୍ତିରେ ରାତିରେ ଟିକେ ଶୋଇପାରୁଛୁ, କାରଣ ସବୁ ଆଡ଼କୁ ଶତ୍ରୁ ଘେରିକି ରହିଛନ୍ତି, ସେମାନଙ୍କ କବଳରୁ ଆମ ବୀର ଯବାନମାନେ ଆମକୁ ସୁରକ୍ଷା ଦେଉଛନ୍ତି। ତ ସେଇ ଆଜି ଏଇ ପବିତ୍ର ଦିବସରେ ସେଇ ବୀର ଯବାନ ଭାଇଙ୍କ ଉପରେ ଆପଣ କ'ଣ କହିବେ? କାରଣ ଆପଣଙ୍କର ଅନୁଭୂତି ସେଥିରୁ କିଛି ସେୟାର କରନ୍ତୁ, ଯେଉଁଥିରେ ଦେଖୁଥିବା ଦର୍ଶକମାନେ ଜାଣିପାରିବେ ଯବାନ ଭାଇଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଦୁଇ ଜଣଙ୍କୁ, ସେଇ ସୈନିକମାନେ ଯେଉଁମାନଙ୍କ ପାଇଁ, ତାଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଯେମିତି କହିଲେ ଆପଣ କି ଆମେ ରହୁଅଛୁ, ସେମାନଙ୍କୁ ମଧ୍ୟ ଆଉ ନାଗରିକଙ୍କୁ ମଧ୍ୟ। ନାଗରିକଙ୍କଠୁ ଗୋଟେ ସୈନିକ କ'ଣ ଚାହୁଁଛି? ଦୁଇଟି ଜିନିଷ। ଗୋଟେ ହେଉଛି ସମ୍ମାନ। ସେ ଆମେ ସୈନିକ ଗୋଟେ ସମ୍ମାନ ମାହୋଲରେ ରହନ୍ତି, ପରସ୍ପରର ସମ୍ମାନ କରନ୍ତି, ନାଗରିକଙ୍କର ସମ୍ମାନ କରନ୍ତି। ସେଥିପାଇଁ ଆମ ପାଇଁ ସମ୍ମାନଟା ଅତ୍ୟନ୍ତ ଆବଶ୍ୟକ। ତା ଦେହରୁ ଆତ୍ମସମ୍ମାନ ହୁଏ। ସେଇଟା ଆମର ନାଗରିକମାନେ ଦେବା କଥା ଆମର ସୈନ୍ୟ। ଅନ୍ୟ ଦେଶରେ ହୁଏ, ଆମର ଟିକେ କମ୍ ଅଛି, କାରଣ ଆମେ ଭାବୁଛୁ ସ୍ୱାଧୀନତା ସଂଗ୍ରାମ ହିଁ ସେମାନେ ହିଁ ସଂଗ୍ରାମୀ ନୁହେଁ। ବର୍ତ୍ତମାନ ପ୍ରତ୍ୟେକ ନାଗରିକ ହେଉଛି ସଂଗ୍ରାମୀ।
ପ୍ରତ୍ୟେକ ବୀର ଯବାନ ହେଉଛନ୍ତି ସମ୍ମାନ ପାଇବାର ଯୋଗ୍ୟ, ସମ୍ମାନ ପାଉଛନ୍ତି। ଆପଣ ଦେଖିବେ, ରାଜନେତା ହୁଅନ୍ତୁ, ଫୁଲମାଳ ପକେଇକି ଯଦି ସମ୍ମାନ ପାଉଛନ୍ତି, କିନ୍ତୁ ଯେଉଁମାନେ ଆମ ସୀମାରେ ଜଗୁଛନ୍ତି, ଯେଉଁ ବୀର ଯବାନମାନେ, କୌଣସି ବିନା ଫୁଲମାଳ ବିନା ଆମ ମନରେ ଏମିତି ଏକ ଜାଗା ରଖିଛନ୍ତି, ସମ୍ମାନ ଠାରୁ ଆହୁରି ଉର୍ଦ୍ଧ୍ୱରେ ସେମାନଙ୍କ ଜାଗା ରହୁଛି।
ଯେଉଁମାନେ ରଖୁଛନ୍ତି ତାଙ୍କୁ ମୋର ସମ୍ମାନ, ତାଙ୍କୁ ମୋର ସାଲ୍ୟୁଟ୍। କିନ୍ତୁ ବହୁତ କରିବାର ଅଛି। ଆମେ ଭାବୁ ଯେ ଯୁଦ୍ଧ କିମ୍ବା ଯୁଦ୍ଧ ପରିକା ଇଏରେ ରହିବାର ଖାଲି ଗୋଟେ କ୍ରିକେଟ ମ୍ୟାଚ୍ ପରିକା ତାଳି ମାରିଦେଇକି ଚାଲି ଆସିଲେ ନା। ସେ କ୍ରିକେଟ ପାଇଁ ଏଇଟା ତ ମନୋରଞ୍ଜନ। ଆମେ ବେଶୀ ସଂଖ୍ୟାରେ ଇଏ କରୁଛୁ ନା କି ଆମର ସୈନ୍ୟମାନଙ୍କୁ ଯାହା କରୁଛେ। ଏମିତିକି ତାଙ୍କୁ ଗାଁରେ ଯେଉଁଠି ସେମାନେ ରହୁଛନ୍ତି, ତାଙ୍କର କ'ଣ ସମ୍ମାନ ଦେଉଛନ୍ତି? ଦେଉଛେ କି? ଯଦି ଦେଉଛେ ସଲାମ, ନ ଦେଉଛେ ଯଦି ଆରମ୍ଭ କର। ପ୍ରତ୍ୟେକ ଦେଶରେ, ମୁଁ ବିଦେଶକୁ ଯାଇଛି, ସେଠି ଦେଖିଛି ସବୁଠାରେ ତାଙ୍କ ଯେଉଁ ସୈନିକମାନେ ଆତ୍ମବଳି ଦେଇ କରିଛନ୍ତି କି ନା କିଛି ଅଛି ତାର ଗୋଟେ ନିଷ୍ଠାପୂର୍ବକ
ଗୋଟେ ଲିପିବଦ୍ଧ ରହୁଛି ସେମାନଙ୍କର ଇତିହାସ।
ତାଙ୍କର ଗୋଟେ ମେମୋରିଆଲ କରିଛନ୍ତି। ଆମର ତ ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ମେମୋରିଆଲ ହେଇପାରିନି। ବର୍ତ୍ତମାନ ସରକାର କହିଛି କରିବ ବୋଲିକି, କେତେ କ'ଣ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ଏଇଟା ବିଭିନ୍ନ ମହଲରେ ଅସନ୍ତୋଷ ଆସୁଛି, କିଛି ମାତ୍ରାରେ ଲୋକଙ୍କୁ ବି ଦୁଃଖ ବି ଲାଗୁଛି କି ଆମ ବୀର ଯବାନ
ଯଦି ଲୋକମାନଙ୍କୁ ଦୁଃଖ ଲାଗୁଛି, ସେ ଦୁଃଖକୁ ସେମାନେ ହିଁ ପରିଣତ କରିପାରିବେ, ସେମାନେ ହିଁ ତାର ହଁ, naturally it's a democratic country.
ପ୍ରତିକାର କରିପାରିବେ।
ଆମେ ଯେତେ ଆମର ପଲିଟିକାଲ ଲିଡରକୁ ପ୍ରେସର ଦେବା, ସେତେ ହିଁ ସେମାନେ କରିବେ। ଯେତେ ତାଙ୍କ ଉପରେ ଲଗାମ ଲଗେଇବା, ଲଗାମ କିଏ ଲଗେଇବ? ଦେଶବାସୀ ଲଗେଇବେ।
ସାଧାରଣ ଜନତା।
ସାଧାରଣ ଜନତା, କାରଣ ଆମ ଭୋଟରେ ହିଁ ତାଙ୍କର ଜୀବନଯାପନ କରନ୍ତି। ସୋ ତେଣୁ କରିକିରି ସେଇ ଦୃଷ୍ଟିରୁ କରିବାର ଅଛି, ବହୁତ କରିବାର ଅଛି। ସାଧାରଣ ସ୍କୁଲ କଲେଜରେ ଆରମ୍ଭ କରନ୍ତୁ।
ତୃଣମୂଳ ସ୍ତରରୁ ଏଇଟା ଆରମ୍ଭ ହେବା ଦରକାର। ସମସ୍ତଙ୍କ ପାଇଁକି ଗୋଟେ ମର୍ଯ୍ୟାଦା, ଗୋଟେ ସମ୍ମାନ ସେଭଳି ରହିବା ଦରକାର।
ମର୍ଯ୍ୟାଦା, ମର୍ଯ୍ୟାଦା, that is the word. Self respect ଆମେ ଯାହା କହୁ, ଆତ୍ମସମ୍ମାନ ଯେଉଁଟା କହୁ। ସୋ ସେଇଟା ହିଁ ମୁଁ କହିବି। ଆଉ ଗୋଟିଏ ହେଲା ଦ୍ୱିତୀୟ, ଏଇଟା ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ତାଙ୍କ ପରିବାର ପ୍ରତି, ସେ ପରିବାରକୁ କାହାର ହାତରେ ଛାଡ଼ିକି ଯାଆନ୍ତି? ନାଗରିକଙ୍କ ହାତରେ।
ସେ ପରିବାରଙ୍କ ପ୍ରତି ଆମର ସବୁବେଳେ ସମବେଦନା ନୁହେଁ, ବରଂ ସମ୍ମାନ ଆହୁରି ଅଧିକ ବଢ଼ିବା ଦରକାର, ଯେଉଁ ପରିବାର ପାଇଁ ଆମେ ସୁରକ୍ଷିତ ରହିଥିଲୁ ଆଉ ସେଇ ବୀର ଯବାନ ଆମ ପାଇଁ ନିଜ ପରିବାରକୁ ଛାଡ଼ିକି ସୀମାରେ ରହି ନିଜ ଜୀବନ ବି ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ।
ଓ ବହୁତ ତାଙ୍କର ସହନ ତାଙ୍କର ଅତ୍ୟନ୍ତ ଉଚ୍ଚ ସ୍ତରର। They sacrifice a lot, ଆମର ପରିବାରମାନେ, ଆମର ସୈନିକ ପରିବାର, ଆଉ ବିଶେଷତଃ ସେନାବାହିନୀକୁ, ଦ୍ୟାଟ୍ ତମ ଦେଶ, ତମ ସ୍ୱାଧୀନତା, ଯୁବ ସମ୍ମାନକୁ ତମେ ହିଁ ତା'ର ସମ୍ମାନ, ତା'ର ରକ୍ଷା ତମେ ହିଁ କରିବ।
ପୂର୍ଣ୍ଣ ଦେଶ ଗଠନ, ପୂର୍ଣ୍ଣ ଗୋଟେ ଭଲ ରାଷ୍ଟ୍ର ଗଠନ ହେଉ କି ଯାହା ବି ଆମେ ଗୋଟେ ସୁସ୍ଥ ସମାଜ ନିର୍ମାଣ କରିବା, ଏହା ଆମ ସମସ୍ତଙ୍କର କାର୍ଯ୍ୟ, ଆମ ସମସ୍ତଙ୍କର ଦାୟିତ୍ୱ। କେବଳ ଯେ କାହା ଉପରେ ଗୋଟେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ତାହା ନୁହେଁ, ତୃଣମୂଳ ସ୍ତରରେ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ଗୋଟେ ପୂର୍ଣ୍ଣ, ଗୋଟେ ଭଲ ରାଷ୍ଟ୍ର ଗଠନ ପାଇଁ।
ୟେସ୍।